ନିଜେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଅଛନ୍ତି। ଶ୍ରୀଯୁକ୍ତ ଗଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଯେତେବେଳେ ଏଭଳି ଗୋଟେ ପଦକ୍ଷେପ ଆପଣ ନେଲେ, ସମସ୍ତଙ୍କ ଭିତରେ ଗୋଟେ ଖୁସି, କାରଣ ମନ୍ତ୍ରୀ ନିଜେ କୁନି କୁନି ପିଲାଙ୍କ ପାଖକୁ ଗଲେ, ନଡ଼ିଆ ଦେଲେ ଏବଂ ସେମାନଙ୍କୁ ଶିଶୁ ବାଟିକାରେ ଜଏନ୍ କରିବା ପାଇଁ, ଆସି ପଢିବା ପାଇଁ ଆପଣ ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ଅନେକ ଅନେକ ସାଧୁବାଦ ଏବଂ ସମସ୍ତେ ମଧ୍ୟ ଅନେକ ବେଶ ଖୁସି ଅଛନ୍ତି। ଶ୍ରୀଯୁକ୍ତ ଗଣ୍ଡ, ଏଇ ଯୋଉ ପ୍ରୟାସ ଆପଣ ଆରମ୍ଭ କରିଛନ୍ତି, ଏଇ ଯୋଉ ଲକ୍ଷ୍ୟ କଣ ରହିଛି, ପ୍ରଥମେ ଆପଣଙ୍କଠାରୁ ସେ ବିଷୟରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଦେଶରେ ଯେଉଁ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ପ୍ରଚଳନ କଲେ। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ପ୍ରଚଳନ ହେଇନଥିଲା। ଆମ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ, ଏ ସମସ୍ତଙ୍କର ନିର୍ଦ୍ଦେଶରେ ଓଡ଼ିଶାରେ କେମିତି ଆମେ ଜାତୀୟ ଶିକ୍ଷାନୀତିକୁ ଇମ୍ପ୍ଲିମେଣ୍ଟ କରିବା, ସେଥିପାଇଁ ଆମର ପ୍ରସ୍ତୁତି ଚାଲିଲା ଏବଂ ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ପ୍ରଚଳନ କରୁଛୁ। ତ ଜାତୀୟ ଶିକ୍ଷାନୀତିରେ ଆମେ ବର୍ତ୍ତମାନ ଆମର ନିଷ୍ପତ୍ତି ହେଇଛି କି ଶିଶୁ ବାଟିକା 3, ଯେତେବେଳେ ପିଲାର 5+ ହେବ ବୟସ, ସେତେବେଳେ ସେ ଶିଶୁ ବାଟିକା 3ରେ ପାଠ ପଢ଼ିବ ଏବଂ ଯେତେବେଳେ ତାର ବୟସ, ପିଲାର ବୟସ 6+ ହେବ, ସେତେବେଳେ ପିଲା ପ୍ରଥମ ଶ୍ରେଣୀରେ ସେ ପାଠ ପଢ଼ିବ। ତ ଇଏ ଯେଉଁ ବ୍ୟବସ୍ଥା, ନୂଆ ବ୍ୟବସ୍ଥା ହେଲା, ତାକୁ ବ୍ୟାପକ କରିବା ପାଇଁ, ଯେହେତୁ ପ୍ରଥମ କରି ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଉଛି, ଆଉ ପିଲାମାନେ ଶିଶୁ ବାଟିକା 3ରେ ପିଲାମାନେ ଯେତେବେଳେ ଆଡ଼ମିସନ୍ ନେବେ, ଏ ବିଷୟରେ ସମସ୍ତ ପାରେଣ୍ଟସ୍ ଏବଂ ପିଲାମାନେ ସମସ୍ତେ ଜାଣିବା ଆବଶ୍ୟକତା ଅଛି। ତାକୁ ବ୍ୟାପକ କରିବା ପାଇଁ ବର୍ତ୍ତମାନ ଆମ ବିଭାଗ ତରଫରୁ ପ୍ରବେଶ ଉତ୍ସବ ଆମର ଆସନ୍ତା 2 ତାରିଖରେ ପ୍ରବେଶ ଉତ୍ସବ ହେବ ପ୍ରତିଟି ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ସେଠି ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ଲୋକପ୍ରତିନିଧି ହୁଅନ୍ତୁ କି ଶିକ୍ଷାବିତ୍ ହୁଅନ୍ତୁ, ସମସ୍ତ ଅଭିଭାବକମାନେ ହୁଅନ୍ତୁ, ସେମାନେ ପ୍ରବେଶ ଉତ୍ସବରେ ଯୋଗ ଦେବେ ଏବଂ ପ୍ରବେଶ ଉତ୍ସବରେ ଯୋଗ ଦେଲା ପରେ ସେମାନେ ସେଠି କେମିତି ଶିକ୍ଷଣ ବ୍ୟବସ୍ଥା କ'ଣ ରହିବ ଏବଂ ଯେମିତିକି କେହି ବି ପିଲା ଏଥିରୁ ଯେମିତି ବାଦ ପଡ଼ିବେ ନାହିଁ, ଯାହାର 5+ ହେଇଛି ବୟସ, ସେମାନେ ସମସ୍ତେ କେମିତି ସ୍କୁଲରେ ନାମ ଲେଖେଇବେ ଏବଂ ସେମାନେ କେମିତି ଶିକ୍ଷାଦାନ ପାଇବେ, ଶିକ୍ଷାଦାନରୁ କେମିତି ସେମାନେ ବଞ୍ଚିତ ହେବେ ନାହିଁ ଏବଂ ସେଥିରେ କ'ଣ ଶିକ୍ଷଣ ପ୍ରଣାଳୀ କ'ଣ ରହିବ, ଏ ସବୁ ବିଷୟ ଆଲୋଚନା ହେବ। ସେଇଥିପାଇଁ ଆମ ବିଭାଗ ତରଫରୁ ଆକୁ ବ୍ୟାପକ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିମନ୍ତ୍ରଣ ପତ୍ର ରହିଛି। ସେ ନିମନ୍ତ୍ରଣ ପତ୍ର ନେଇ ଯେତିକି ବି ଅଧିକାରୀ ଅଛନ୍ତି ଏବଂ ସମସ୍ତ ଲୋକପ୍ରତିନିଧିମାନେ ହଉ କି ଡିଓ, ବିଓ, ଶିକ୍ଷକମାନେ ହଉ, ସମସ୍ତେ ଯେଉଁଠି ପିଲା ଅଛନ୍ତି ସେଠିକୁ ଯାଉଛନ୍ତି। ଘରକୁ ଘର ସେମାନେ ବୁଲୁଛନ୍ତି, ବୁଲିକି ପିଲାଙ୍କୁ ନିମନ୍ତ୍ରଣ ଦିଆହେଉଛି। ନିମନ୍ତ୍ରଣ ପତ୍ର ସହିତ ନଡ଼ିଆ ଏବଂ ଫୁଲ ଚନ୍ଦନ ଦେଇ ସେମାନଙ୍କୁ ନିମନ୍ତ୍ରଣ କରାଯାଉଛି ଯେ ଆସନ୍ତା 2 ତାରିଖରେ ପ୍ରବେଶ ଉତ୍ସବ ଅଛି, 2ରୁ 5 ତାରିଖ ପର୍ଯ୍ୟନ୍ତ ଏ ପ୍ରବେଶ ଉତ୍ସବ ଚାଲିବ ଆଉ ସେଇ ଭିତରେ ସେମାନେ ଯାଇକି ପିଲାଙ୍କର ନାମ ଲେଖେଇବେ ଏବଂ କେମିତି ସମସ୍ତେ ପିଲା ପହଞ୍ଚି ପାରିବେ ଆଉ ଏ ନୂଆ ଶିକ୍ଷା ବ୍ୟବସ୍ଥା ବିଷୟରେ ସମସ୍ତେ ଅବଗତ ହେବେ।
ଆଜ୍ଞା, ଶ୍ରୀଯୁକ୍ତ ଗଣ୍ଡ, ଜାଣିବାକୁ ଚାହିଁବୁ, ଆମ ରାଜ୍ୟରେ ଅଙ୍ଗନବାଡି କେନ୍ଦ୍ର ବି ଅଛି ଯୋଉଠି କୁନି କୁନି ପିଲାମାନେ ଯାଉଛନ୍ତି, କିନ୍ତୁ ଶିଶୁ ବାଟିକା କଥା ଯଦି କହିବା, କେତେ ଭିନ୍ନତା ରହିବ ବା କଣ ଫରକ ରହିବ ଏଇ ଦୁଇଟି ଭିତରେ?
ନିଶ୍ଚୟ, ଏଥିରେ ଯେଉଁ ଶିଶୁ ବାଟିକା ଅଛି, ଆପଣ ଜାଣନ୍ତି ଯେ ବର୍ତ୍ତମାନ କୌଣସି କୌଣସି ଯେଉଁ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଅଛି, ସେଇ ସ୍କୁଲମାନଙ୍କରେ ଯେମିତି ପାଠ ପଢ଼ା ହେଉଛି, ଶିଶୁ ବାଟିକା 1, 2, 3 ବି ଏଭଳି ଭାବରେ ବି ସେମାନଙ୍କୁ ପାଠ ପଢ଼ା ହେଉଛି। କିନ୍ତୁ ସରକାରୀ ସ୍କୁଲ ସ୍ତରରେ ଏ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଆମର ସରକାରୀ ସ୍କୁଲରେ ବି ଆମେ ପ୍ରଥମ କରି ଶିଶୁ ବାଟିକା 3କୁ ଆମେ ନେଉଛୁ, ଯେହେତୁ ଆମ ପାଇଁ ଏ ବିଷୟ ବି ଚ୍ୟାଲେଞ୍ଜ ଅଛି। ସେଇଥିପାଇଁ ଶିଶୁ ବାଟିକା 3ରେ ଯିବ। ସେଠି ପିଲାମାନେ କେମିତି ଲିଟରେସି, ନମେରେସି, କ୍ରିଏଟିଭିଟି ଏ ବିଷୟରେ ପିଲାମାନଙ୍କୁ ଏ ଶିକ୍ଷଣ ପ୍ରଣାଳୀ ମାଧ୍ୟମରେ ସେ ପିଲାମାନଙ୍କୁ କେମିତି ମୌଳିକ ଶିକ୍ଷା ଦିଆଯିବ ଏବଂ ସଂଖ୍ୟା ଜ୍ଞାନ ସେମାନେ କେମିତି ହାସିଲ କରିପାରିବେ, ବିଭିନ୍ନ ସେମାନେ ତାଙ୍କ ପାଇଁ ଯେଉଁ ଶିକ୍ଷଣ ପ୍ରଣାଳୀ ଗୁଡ଼ାକ ଅଛି, ବିଭିନ୍ନ ପ୍ରକାର ମାଧ୍ୟମରେ, ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ପିଲାଙ୍କୁ କେମିତି ଶିକ୍ଷାଦାନ ସ୍କୁଲରେ କରାଯାଇ ପାରିବ ଏବଂ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଇଥିପାଇଁ ଆର ବ୍ୟବସ୍ଥା ହେଇଛି।
ଆଜ୍ଞା ସାର୍, ଏଥିରେ ଆଉ କଣ କିଛି ନୂଆ ଆଡ୍ କରାଯାଉଛି, ନୂଆ କିଛି ବ୍ୟବସ୍ଥା ଶିଶୁ ବାଟିକାରେ ଉପଲବ୍ଧ ହେବ ପିଲାଙ୍କ ପାଇଁ?
ନିଶ୍ଚୟ, ମୁଁ ଆପଣଙ୍କୁ ଯାହା କହୁଥିଲି, ଯେଉଁ ଶିଶୁ ବାଟିକା ଅଛି, ଶିଶୁ ବାଟିକାରେ ପିଲାମାନେ ବିଶେଷ କରି ଖେଳ ମାଧ୍ୟମରେ ସେମାନେ ଶିଖିବେ। ତାହା ପାଇଁ ଯାହା ଯାହା ବ୍ୟବସ୍ଥା ହେଇପାରିବ, ପିଲାମାନେ ଦେଖିକି ଜାଣିକି ଗୋଟିଏ ବିଷୟରେ, ଆଉ ବିଶେଷ କରିକିନା ନିଜ ମାତୃଭାଷାରେ ସେମାନଙ୍କୁ ସେଠି ଶିକ୍ଷାଦାନ ଦିଆଯିବ, ଯାହାଫଳରେ ସେମାନଙ୍କୁ ସହଜ ହେବ ଗୋଟିଏ ବିଷୟରେ ବୁଝିବା ପାଇଁ, ଜାଣିବା ପାଇଁ। ଏବଂ ଯେଉଁଠି ଏବେ ଗୋଟିଏ ଯେଉଁ ଆମର ଶିଶୁ ବାଟିକା 3, ଇଏ ଗୋଟେ ସେଠି ଶ୍ରେଣୀଗୃହ ହେବ, ସେଠି ବିଭିନ୍ନ ପ୍ରକାର ଟିଚିଂ ମେଟେରିଆଲ୍ସ ରହିବ, ସେମାନେ ଦେଖିବେ, ଜାଣିବେ, ଖେଳି ଖେଳି ସେମାନେ ଅଧ୍ୟୟନ କରିବେ। ତେଣୁ ଏ ପ୍ରକାର ବ୍ୟବସ୍ଥା ସେଠି କରାହେଉଛି। ଆଉ ଏଥିପାଇଁ ବି ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ଆମର ଏକ୍ଜିଷ୍ଟିଂ ଟିଚର ଅଛନ୍ତି, ସେମାନଙ୍କୁ ବି ସେଥିରେ ସେମାନଙ୍କୁ ତାଲିମ ଦିଆଯାଇଛି। ସେମାନେ ସେ ବିଷୟରେ କେମିତି ସେ ଛୋଟ ଛୋଟ ପିଲାମାନଙ୍କୁ ସେମାନେ କେମିତି ପାଠ ପଢ଼ାଇବେ, କ'ଣ କଲେ ଯାଇ ସେମାନେ ସହଜରେ ବୁଝିପାରିବେ, ଜାଣିପାରିବେ, ତାଙ୍କର ଆଗ୍ରହ ବଢ଼ିବ ସ୍କୁଲକୁ ଯିବା ପାଇଁ, ଏ ସବୁ ପାଇଁ ବିଭାଗ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇକିନା ସେମାନଙ୍କୁ, ଶିକ୍ଷକମାନଙ୍କୁ ତାଲିମ ଦିଆଯାଇଛି, ଯାହାକି ଶିକ୍ଷକମାନଙ୍କୁ ଇଜି ହେବ ଏ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ତାଙ୍କୁ ସ୍କୁଲରେ ଆଗ୍ରହ ବଢ଼ାଇବା ପାଇଁ। ତେଣୁ ଏସବୁ ବ୍ୟବସ୍ଥା ବିଭାଗ ତରଫରୁ ଚାଲିଛି।
ସାର୍, ଆମେ ଅଙ୍ଗନବାଡି ପାଇଁ ଲୋକଙ୍କୁ ପୂର୍ବରୁ ସଚେତନ କରାଯାଉଥିଲା, ପିଲାଙ୍କୁ ସଚେତନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆମେ ନିଜେ ଦେଖୁଛୁ ଆପଣ ପିଲାଙ୍କ ପାଖକୁ ଯାଉଛନ୍ତି, ନଡ଼ିଆ ଦେଉଛନ୍ତି, ନିମନ୍ତ୍ରଣ କରୁଛନ୍ତି, ଏଇ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ପାଇଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛନ୍ତି। ଖଡ଼ିଛୁଆଁ ପରମ୍ପରା ଯଦି କହିବା, ଆମର ପୁରୁଣା ପରମ୍ପରା ଆମେ ଯଦି କହିବା, ଛୋଟ ପିଲାମାନେ ଯେବେ ବି ପାଠ ପଢନ୍ତି, ନିଜେ ଅଭିଭାବକ ନିଜେ ଯାଇ ଖଡ଼ିଛୁଆଁ କରିଥାନ୍ତି। କିନ୍ତୁ ଯେତେବେଳେ ସରକାରଙ୍କ ତରଫରୁ ଏଭଳି ପ୍ରଚେଷ୍ଟା କରାଯାଉଛି, ଆମେ କହିପାରିବା କି ପରମ୍ପରା ଏବଂ ଇତିହାସକୁ ପୁଣି ଥରେ ଆମେ କିଭଳି ଜୀବିତ ରଖିବା, ପୁନର୍ଜୀବିତ ରଖିବା, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି ସରକାରଙ୍କ ତରଫରୁ?
ନିଶ୍ଚୟ, ଆମେ ଆମର ପୁରୁଣା ଯେଉଁ ବ୍ୟବସ୍ଥା ଥିଲା, ନିଶ୍ଚୟ ସେ ବ୍ୟବସ୍ଥା ବି ଆମକୁ ବହୁତ କିଛି ଜାଣିବାର ଅଛି। ଆମକୁ ସେ ବ୍ୟବସ୍ଥା ବି ଗୋଟେ ଭଲ ବ୍ୟବସ୍ଥା ଥିଲା, ସେ ବିଷୟରେ ବି ସମସ୍ତେ ଅବଗତ ହେବାର ବି ଆବଶ୍ୟକତା ଅଛି। ତେଣୁ ଆଜିର ଯେଉଁ ଜାତୀୟ ଶିକ୍ଷାନୀତି ହେଉଛି, ସେ ଜାତୀୟ ଶିକ୍ଷାନୀତିରେ ବି ଓଡ଼ିଶାର ଗୌରବମୟ ଇତିହାସ, ତାହିଁରେ ଭାଷା, ସଂସ୍କୃତି, ଐତିହ୍ୟ ଏସବୁକୁ ଆଧାର କରି ତାହିଁରେ ପାଠ୍ୟକ୍ରମରେ ବି ସେସବୁକୁ ସାମିଲ କରାଯିବ। ତେଣୁ ବିଶେଷ କରି ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ଜାତୀୟ ଶିକ୍ଷାନୀତି ଗୋଟେ ଶିକ୍ଷାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଇଏ କାର୍ଯ୍ୟ କରିବ। ଆଉ ପିଲାମାନଙ୍କୁ ବହୁତ ବିଷୟ ଅଛି, ଯେମିତିକି ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ଜାତୀୟ ଶିକ୍ଷାନୀତିରେ, ଭୋକେସନାଲ ଏଜୁକେସନକୁ ଗୁରୁତ୍ୱ ଦିଆଯିବ, ଏଥିରେ ନିଜ ମାତୃଭାଷାରେ ପାଠ ପଢ଼ା ହେବ। ଏମିତି ଅନେକ ଅନେକ ବିଷୟ ରହିଛି, ଯାହାକି ଆମର ବିଶିଷ୍ଟ ଶିକ୍ଷାବିତମାନେ ସେମାନେ ଏ ଉପରେ କ'ଣ କଲେ ଯାଇ ଏ ଯେଉଁ ନୂତନ ଶିକ୍ଷାନୀତି ଯେଉଁ ହେବ, ଓଡ଼ିଶାରେ ପ୍ରଚଳନ ହେବ, ସେଥିରେ ଶିକ୍ଷାର ବିକାଶ ହେଇପାରିବ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ, ଏ ସବୁ ବିଷୟରେ ଚିନ୍ତନ ମନ୍ଥନ କରି ଆମର ୱାର୍କସପ୍ ବି ଏ ବିଷୟରେ ହେଇଛି। ତାପରେ ଯାଇକି ଆମର ଜାତୀୟ ଶିକ୍ଷାନୀତିକୁ ଆମ ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛୁ।
ଆଜ୍ଞା, କିନ୍ତୁ ବଡ଼ କଥା ହେଉଛି ସାର୍, ଏଇ ଯୋଉ ଜାତୀୟ ଶିକ୍ଷାନୀତି ବା ଆମେ କହିପାରିବା ଲାଗୁ କରାଯିବ ଶିଶୁ ବାଟିକା ମାଧ୍ୟମରେ, ଆପଣ କହିପାରିବା ଗୋଟେ ନୂଆ ପଦକ୍ଷେପ ଆମେ ନେଉଛେ, କିନ୍ତୁ ବଡ଼ କଥା ହେଉଛି ୟା ପାଇଁ ଯୋଉ ଆବଶ୍ୟକ ଭିତ୍ତିଭୂମି ତାହା ବର୍ତ୍ତମାନ ସମୟରେ ନାହିଁ ବୋଲି କୁହାଯାଉଛି, ବା ଯେତିକି ଆଭେଲେବଲ ଦରକାର, ଯେମିତି ଆପଣ କହିଲେ ଖେଳକୁଦ ମାଧ୍ୟମରେ ପିଲାଙ୍କୁ ୟା ଦ୍ୱାରା ଗୋଟେ ପ୍ରୋତ୍ସାହନ ଦିଆଯିବ, ସେ ସବୁ କଣ ବର୍ତ୍ତମାନ ସମୟରେ ଆମ ପାଖରେ ଆଭେଲେବଲ ଅଛି ଯେ ଆମେ ଏପ୍ରିଲ 2 ତାରିଖରୁ ଏହାକୁ ଆରମ୍ଭ କରିପାରିବା?
ଦେଖନ୍ତୁ, ଏଥିପାଇଁ ଯେଉଁଟା FLN centre ଗୁଡ଼ାକ ପ୍ରାୟ ଓଡ଼ିଶାର 45,000ରୁ ଉର୍ଦ୍ଧ୍ୱ ସ୍କୁଲରେ FLN centre ଗୁଡ଼ାକ ବର୍ତ୍ତମାନ ହେଇଛି।
ସେଠି ସେ ସ୍କୁଲ ବିଲ୍ଡିଂ କିଛି ଥିଲେ ତାର ରିପେୟାର ରିନୋଭେସନ୍ ହେଉଛି ତାର କାର୍ଯ୍ୟ ଏବଂ ସେ ଶ୍ରେଣୀ ଗୃହ ଗୁଡ଼ାକର ଟିକେ ପରିବର୍ତ୍ତନ କେମିତି ଆସିବ ତା ପାଇଁ କାର୍ଯ୍ୟ କରାଯାଉଛି। ଭିତ୍ତିଭୂମିର ବିକାଶ ପାଇଁ ବି ଆମ ସରକାର ସଚେତନ ଅଛନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣନ୍ତି, ଇଏ ବଜେଟରେ ବି ସର୍ବାଧିକ ଯଦି ଅର୍ଥର ବ୍ୟବସ୍ଥା କରାଯାଇଛି ତ ଶିକ୍ଷା ବ୍ୟବସ୍ଥାରେ କରାଯାଇଛି। ଆଉ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ସଚେତନ ଅଛନ୍ତି। ଶିକ୍ଷାର ବିକାଶ ହେଲେ ଯାଇ ଆମେ ଓଡ଼ିଶାର ବିକାଶ କରିପାରିବା, ଗୋଟେ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆସିବା। ଏ ସବୁ ବିଷୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅନୁଭବ କଲା ପରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଆମେ ନିଶ୍ଚୟ ଯେତେବେଳେ ଏଟାକୁ ହାତକୁ ନେଇଛେ, ଭିତ୍ତିଭୂମିର ବିକାଶ ପାଇଁ ବି ଆମ ବିଭାଗ ନିଶ୍ଚୟ ସଚେତନ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବି ଆମେ ଅନେକ ଐତିହ୍ୟ ବିଦ୍ୟାଳୟର ବିକାଶ କରୁଛେ। ପ୍ରାଥମିକ ବିଦ୍ୟାଳୟମାନଙ୍କର କେମିତି ବିକାଶ ହେବ ଆପଣ ଜାଣନ୍ତି। ବର୍ତ୍ତମାନ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ବି ଆମମାନେ କରିବା ପାଇଁ ଯାଉଛୁ। ଇଏ ସ୍ୱତନ୍ତ୍ର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ପ୍ରତିଟି ପଞ୍ଚାୟତରେ 6794 ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ସେଥିରେ ବହୁତ କିଛି ପରିବର୍ତ୍ତନ ଆଣିପାରିବ ପ୍ରାଥମିକ ସ୍ତରରେ ଶିକ୍ଷାର ବ୍ୟବସ୍ଥା।
କିନ୍ତୁ ବଡ଼ କଥା ସାର୍, ଯେଉଁଠି ପ୍ରାଥମିକ ସ୍କୁଲ ସହିତ ଶିଶୁବାଟିକା ନାହିଁ ବା ଅଙ୍ଗନବାଡି ନାହିଁ, ସେଠି କଣ କରାଯିବ? କାରଣ ସମୟ ଧୀରେ ଧୀରେ ଗଡୁଛି ଆଉ ହାତରେ ଅଳ୍ପ ସମୟ ରହିଲା।
ଦେଖନ୍ତୁ, ଏ ବିଷୟରେ ଆମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି। ବର୍ତ୍ତମାନ ତାର କାର୍ଯ୍ୟ ଆରମ୍ଭ କରିଦେଇଛି। ଯାହା ଯାହା ତା ପାଇଁ ପଦକ୍ଷେପ ନେବା କଥା ବର୍ତ୍ତମାନ ଆମର ପଦକ୍ଷେପ ନେଉଛି। ଆମ ପାଖରେ ଏକ୍ଜିଷ୍ଟିଂ ଯାହା ଭିତ୍ତିଭୂମି ରହିଛି ତାରେ କିଛି ପରିବର୍ତ୍ତନ ଆଣିକିନା ଆମେ ତାକୁ କେମିତି କାର୍ଯ୍ୟ କରିପାରିବା, ଆରମ୍ଭ କରିପାରିବା ଆଉ ବ୍ୟାପକ ସଚେତନ ଲୋକଙ୍କ ଭିତରେ ଆଣିପାରିବା, ଯାହାକି ଆମେ ଏଥିରେ ସଫଳ ହେଇପାରିବା, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଆମେ ଧୀରେ ଧୀରେ ଯେତେବେଳେ ଆରମ୍ଭ ହେଇଯିବ, ପରବର୍ତ୍ତୀ ସମୟରେ ବି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ବିଭାଗ ନିଶ୍ଚୟ ପଦକ୍ଷେପ ନେଇ ଏ ସବୁ କାର୍ଯ୍ୟ କରିବାରେ ସଫଳ ହେବ।
ଆଜ୍ଞା ସାର୍, ଯାଦୁଇ ପିଟାରା କଣ? ଏଥିରେ କଣ କଣ ସବୁ ସୁବିଧା ମିଳିବ?
ନିଶ୍ଚୟ ଯାଦୁଇ ପିଠାରା ମାଧ୍ୟମରେ ଆମ ପିଲାମାନେ ଯେମିତି ସେମାନେ ଖେଳି ଖେଳି ସେମାନେ ପାଠ ପଢ଼ିବେ, ସେଥିପାଇଁ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ ଏ ସବୁ ବ୍ୟବସ୍ଥା ହେଉଛି। ଛୋଟ ଛୋଟ ପିଲାମାନେ ଯେହେତୁ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା ଆବଶ୍ୟକତା ରହିଛି। ତ ଇଏ ଯେଉଁ ଆମର ଅଛି ଯାଦୁଇ ପିଠାରା, ଯାଦୁଇ ପିଠାରା ମାଧ୍ୟମରେ ପିଲାମାନେ କେମିତି ଆକର୍ଷିତ ହେବେ, ସ୍କୁଲକୁ ଆସିବେ। ସେମାନେ ବିଶେଷ କରି ଛୋଟବେଳେ ପିଲାମାନେ ଖେଳ ପ୍ରତି ସେମାନଙ୍କର ଆଗ୍ରହ ରୁହେ। ତେଣୁ ଏଠି ସ୍କୁଲରେ ଗୋଟେ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସେଭଳି କାର୍ଯ୍ୟକ୍ରମ କରିକି ପିଲାମାନଙ୍କୁ ଆକର୍ଷିତ କରି ଏବଂ ଖେଳ ସହିତ ପିଲାମାନେ କେମିତି ପାଠ ପଢ଼ିପାରିବେ, ପାଠ ବିଷୟରେ ସେମାନେ ଅବଗତ ହେଇପାରିବେ ଏବଂ କିଛି ବିଷୟ ଯେଉଁ କହିଲି, ଯେମିତିକି ସଂଖ୍ୟା ଜ୍ଞାନ ହଉ, ମୌଳିକ ସାକ୍ଷରତା, ଏସବୁ କ୍ରିଏଟିଭିଟି ମାଧ୍ୟମରେ ସେମାନେ ବିଭିନ୍ନ ମାଧ୍ୟମରେ ସେମାନେ ପାଠ ପ୍ରତି ଆଗ୍ରହ ନେବେ ଏବଂ ସେମାନେ ଧୀରେ ଧୀରେ ସେମାନେ ଗୁଣାତ୍ମକ ଶିକ୍ଷା ଯେମିତି ପାଇପାରିବେ, ସେଥିପାଇଁ ସେମାନେ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ।
ଆଜ୍ଞା ସାର୍, ଆମେ ଜାଣିଛେ ଯେ କିଛି ଗୋଟେ ନୂଆ ଯୋଜନା କରାଗଲେ ବା ନୂଆ ବ୍ୟବସ୍ଥା ଆଣିଲେ ଅନେକ କିଛି ଚ୍ୟାଲେଞ୍ଜ ସାମ୍ନାରେ ଥାଏ, କିଛି କିଛି ଅସୁବିଧା ସାମ୍ନା କରିବାକୁ ପଡିଥାଏ। ତ ୟାକୁ ନେଇ କଣ ଲକ୍ଷ୍ୟ ରହିଛି ବା ଭିଜନ ରହିଛି?
ନିଶ୍ଚୟ ଏବେ ଯେତେବେଳେ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଉଛି, ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ଆମ ବିଭାଗ ଏ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିବା ପାଇଁ ସବୁବେଳେ ପ୍ରୋତ୍ସାହନ ଦେଉଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ବି ଆମକୁ ଗାଇଡ଼ କରୁଛନ୍ତି, ଦେଖୁଛନ୍ତି। ତେଣୁ ଏ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଆମେ ତାକୁ କେମିତି ପ୍ରଚଳନ କରିବା ଏବଂ ତା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, କ'ଣ କଲେ ଯାଇ ଭଲ ହେବ, ଏ ସବୁ ବିଷୟକୁ ଆମର ବିଶିଷ୍ଟ ଶିକ୍ଷାବିତ୍ ମାନେ ଯେଉଁମାନେ ଜାତୀୟ ସ୍ତରର, ରାଜ୍ୟ ସ୍ତରର, ଏମାନେ ସବୁ ୱାର୍କସପ୍ ମାଧ୍ୟମରେ ସମସ୍ତେ ଏକାଠି ହେଲେ ଏବଂ ବହୁତ ସେ ବିଷୟରେ ଚିନ୍ତନ ମନ୍ଥନ ହେଇଛି।
ଆଉ ତା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ, ବର୍ତ୍ତମାନ ବି ସମୟ ସମୟ କ୍ରମରେ ବି ଏସବୁ ଆଲୋଚନା ହେଉଛି। ଯେହେତୁ ଆ ପାଇଁ ଆମେ ଯାହା ଯାହା କମିଟି ଯେଉଁ କରିବା କଥା, ପାଠ୍ୟକ୍ରମରେ କ'ଣ କ'ଣ ରହିବା କଥା, ଏସବୁ ବିଷୟ ବର୍ତ୍ତମାନ ଆମ ବିଭାଗ ତରଫରୁ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଇଏ ଯେଉଁ ଚ୍ୟାଲେଞ୍ଜକୁ ଆମେ ସମସ୍ତେ ସ୍ୱୀକାର କରୁଛୁ ଆଉ ଆଶା କରୁଛୁ ଓଡ଼ିଶାବାସୀ ସମସ୍ତେ ଏ ବିଷୟରେ ବି ସମସ୍ତେ ସଚେତନ ଅଛନ୍ତି। ନିଶ୍ଚୟ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଯେଉଁ ହେବ କିଛି, ସେଥିରେ ସମସ୍ତେ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସମୟ ସମୟରେ ସେମାନେ ବି ତାଙ୍କର ମତାମତ ପ୍ରକାଶ କରୁଛନ୍ତି। ତେଣୁ ଏ ସମସ୍ତଙ୍କ ସହଯୋଗରେ ଏ ଯେତେ ଯେଉଁଟା ଆମ ପାଇଁ କଷ୍ଟଦାୟକ ହେଲେ ସୁଦ୍ଧା ଆମେ ଏ ଯେଉଁ ଚ୍ୟାଲେଞ୍ଜ ଅଛି ଆମ ପାଇଁ, ସେ ଚ୍ୟାଲେଞ୍ଜକୁ ଆମେ ନିଶ୍ଚୟ ଚ୍ୟାଲେଞ୍ଜକୁ ସ୍ୱୀକାର କରି ଆମେ ଏଥିରେ ସଫଳ ହେବୁ। ଆଉ ଏଥିରେ ସମସ୍ତ ଓଡ଼ିଶାବାସୀ ଆମ ସମସ୍ତଙ୍କୁ ସହଯୋଗ କରିବେ ଏଇ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ, ଆଉ ଏଥିରେ ନିଶ୍ଚୟ ବୈପ୍ଳବିକ ପରିବର୍ତ୍ତନ ଆସିବ।
ବିଲକୁଲ, ତାହା ମଧ୍ୟ ଆମେ ଆଶା କରୁଛେ। କିନ୍ତୁ ସାର୍, ଗୋଟେ ବଡ କଥା ଆମେ ଆଜି ଆଲୋଚନା କରିବା, ଯେତେବେଳେ ଏଇ ଜାତୀୟ ଶିକ୍ଷାନୀତି ଲାଗୁ କରିବା କଥା କହୁଛେ, ବର୍ତ୍ତମାନ ସମୟରେ ସରକାରୀ ସ୍କୁଲ ଅପେକ୍ଷା ଲୋକମାନେ ମାଧ୍ୟମିକ, ଇଂରାଜୀ ମାଧ୍ୟମିକ ସ୍କୁଲ ବା ପ୍ରାଇଭେଟ ସ୍କୁଲ ଆଡକୁ ମୁହାଉଛନ୍ତି ଏବଂ ସେଠି ଅନେକ କିଛି ସୁବିଧା ପାଉଛନ୍ତି। ତ ଯୋଉ ଗ୍ୟାପଟା ଗୋଟେ ଲୋକଙ୍କର ମାଇଣ୍ଡସେଟରେ ରହିଯାଇଛି, ତାକୁ ଦୂର କରିବା ପାଇଁ କଣ ପ୍ରଚେଷ୍ଟା?
ନିଶ୍ଚୟ ଲୋକ ଯେଉଁମାନେ ବର୍ତ୍ତମାନ ଧୀରେ ଧୀରେ ଲୋକ ବି ଯେତେବେଳେ ଶିକ୍ଷାର ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ସେତେବେଳେ ନିଶ୍ଚୟ ଲୋକ ବି ସରକାରୀ ସ୍କୁଲକୁ ପ୍ରିପେୟାର କରିବେ। ବର୍ତ୍ତମାନ ଯେତେବେଳେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯଦି ପ୍ରତିଟି ପଞ୍ଚାୟତରେ ହେବ, ସେତେବେଳେ ନିଶ୍ଚୟ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସେ ଗୋଟିଏ ପ୍ରକାର ଦେଖିଲେ ସେଇଟା ଗୋଟେ ଭୁଷୁଡ଼ି ପଡ଼ିଥିଲା। କିନ୍ତୁ ତାକୁ ମୁଖ୍ୟମନ୍ତ୍ରୀ ଦେଖିଲେ ଯଦି ପିଲାମାନେ ଯେଉଁଠି ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୁଏ, ଆଉ ସେ ଅନୁଷ୍ଠାନକୁ ର ଭିତ୍ତିଭୂମିର ବିକାଶ ହେଉ, ସେଥିର ଶୈକ୍ଷିକ ପରିବେଶ ହେଉ, ଆଇନରେ କିଛି ପରିବର୍ତ୍ତନ ଆଣିବାର ଅଛି। ଆଉ ବିଶେଷ କରି ଆମର ଆପଣ ଜାଣନ୍ତି, ଗତ ଦିନରେ ଅନେକ ଶିକ୍ଷକ ପଦପଦବୀ ବି ଖାଲି ଥିଲା, ବର୍ତ୍ତମାନ ବି କିଛି ଖାଲି ଅଛି। କିନ୍ତୁ ଆମ ସରକାର ଆସିବା ପରେ ବର୍ତ୍ତମାନ ତାହିଁରେ ବି ଶିକ୍ଷକ ନିଯୁକ୍ତିରେ ବି ଆମେ ପ୍ରାୟ 18,000 ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ ଆମେ ନିଯୁକ୍ତି ଦେଇସାରିଛେ। ଆଗାମୀ ଦିନରେ ବି ଆଉ 10,000 ଉର୍ଦ୍ଧ୍ୱ ଶିକ୍ଷକ ଆମେ ଦେବା ପାଇଁ ବି ଆମର ପ୍ରୋସେସ୍ ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ସ୍କୁଲମାନଙ୍କର ଯେଉଁ ବ୍ୟବସ୍ଥା, ଭିତ୍ତିଭୂମିଠୁ ଆରମ୍ଭ କରି ଶିକ୍ଷକର ହେବା, ଏସବୁ ଯେଉଁ ଯାହା ରହିଥିଲା, ଧୀରେ ଧୀରେ ଆମ ସରକାର ଆସିବା ପରେ ଆମ ମୁଖ୍ୟମନ୍ତ୍ରୀ ଏସବୁ ବିଷୟରେ ଅବଗତ ହେଇକି ତାହିଁରେ କେମିତି ଆମେ ଶିକ୍ଷକର ଅଭାବକୁ ଦୂର କରିପାରିବୁ, କେମିତି ଭିତ୍ତିଭୂମିର ବିକାଶ କରିପାରିବୁ, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ, PM Shri school ହେବ ଏବଂ ଭିତ୍ତିଭୂମିର ବିକାଶ ହେବ, ଏ ସବୁ କଥାକୁ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଆଉ ବିଶେଷ କରି ତା ସହିତ ବି ଦେଖିବେ, MDM କେବଳ ମାତ୍ର 1 to 8 ଯାଏଁ ତାଙ୍କୁ PM ପୋଷଣରେ MDM ଦିଆଯାଉଥିଲା, ମଧ୍ୟାହ୍ନ ଭୋଜନ ଦିଆହେଉଥିଲା। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଦେଖିଲେ କି ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ଏଥିରେ ବଞ୍ଚିତ ହେଉଛନ୍ତି। ଗୋଟିଏ ସ୍କୁଲରେ ଥାଇ ଅଧା ଖାଇବାକୁ ପାଉଥିଲେ, ମଧ୍ୟାହ୍ନ ଭୋଜନ ପାଉଥିଲେ, ଆଉ କିନ୍ତୁ ବାକି ପାଉନଥିଲେ। ଆକୁ ବି ଅନୁଭବ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବମ ଦଶମକୁ ବି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରାଯାଇଛି। ତା ସହିତ ବି ପିଲାମାନେ କେମିତି ତାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବ, ସେଥିପାଇଁ ବି ଆହୁରି ବି PM ପୋଷଣରେ ବି ଆହୁରି ବି ଟଙ୍କାଟି ବୃଦ୍ଧି କରିଛନ୍ତି। ଅତିରିକ୍ତ ଅଣ୍ଡା ଦେବାର ବ୍ୟବସ୍ଥା ହେଇଛି। ତାପରେ ପୁଷ୍ଟିସାର, ଲୌହସାର ଯୁକ୍ତ ତିନୋଟି ଲଡୁ ଇଏ ଦେବାର ବି ବ୍ୟବସ୍ଥା ଆମ ସମୟରେ ହେଇଛି। ଅନେକ ସମୟରେ ସ୍କୁଲମାନଙ୍କରେ ଯେଉଁମାନଙ୍କର ପାଚିକାମାନଙ୍କର ଦରମା ବୃଦ୍ଧି ହେଉ, ଜୁନିୟର ଟିଚରମାନଙ୍କର ଦରମା ବୃଦ୍ଧି ହେଉ, ଆମେ 9000 ଶିକ୍ଷକକୁ ରେଗୁଲାର କରିବା କଥା ହେଉ, ଏମିତି ଅନେକ କିଛି ସରକାର ଇଏ 8-9 ମାସର ସରକାରରେ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା ପାଇଁ ନୂଆ ନୂଆ ପଦକ୍ଷେପ ନିଆହେଉଛି। ଗତ ଦିନର ସରକାର ଯାହା ଏଭଏଡ଼ କରିଥିଲା, କିନ୍ତୁ ଆଜି ଆମ ସରକାର ଆସିବା ପରେ କିଛି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆରମ୍ଭ କରାଯାଇଛି। ତେଣୁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚୟ ଯେଉଁ ଶିକ୍ଷା ବ୍ୟବସ୍ଥାରେ ସରକାରୀ ସ୍କୁଲରେ ବିଶେଷ କରି ଯେମିତି ପରିବର୍ତ୍ତନ ଆସିବ, ତା ପାଇଁ ଆମ ମୁଖ୍ୟମନ୍ତ୍ରୀ, ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇଏ ସମସ୍ତେ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ନିଶ୍ଚୟ ଆଗ୍ରହ ବଢ଼ିବ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ। ତା ପାଇଁ ସରକାର ଯାହା ଯାହା ପଦକ୍ଷେପ ନେଉଛନ୍ତି ଏବଂ ନିଶ୍ଚୟ ଲୋକ ସରକାରୀ ସ୍କୁଲକୁ ବି ଆଗାମୀ ଦିନରେ ପ୍ରିଫେର କରିବେ, ସେଭଳି ବ୍ୟବସ୍ଥା ଆମ ସରକାର ପଦକ୍ଷେପ ନେଉଛନ୍ତି।
ଆଗାମୀ ଦିନରେ ସାର୍ ବ୍ୟବସ୍ଥା ହେବ, କିନ୍ତୁ ଗୋଟେ ବଡ଼ କଥା ଆମେ ଯେମିତିକି ଆଲୋଚନା କରୁଛେ, ଲୋକ ଯଦି ଅଭିଭାବକ ମାନଙ୍କର ବି ଚିନ୍ତାଧାରା ଆପଣ ଦେଖନ୍ତୁ, ଆମେ ଆଗରୁ ସରକାରୀ ସ୍କୁଲରେ ସମସ୍ତେ ପଢୁଥିଲେ, 10 ବର୍ଷ ତଳକୁ ଟିକେ ଫେରିଯିବା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ସମସ୍ତେ ଘରୋଇ ସ୍କୁଲକୁ, ପ୍ରାଇଭେଟ ସ୍କୁଲ ଆଡ଼କୁ ମୁହାଁ ହେଉଛନ୍ତି। ତ ସେମାନଙ୍କୁ କିଭଳି ସରକାରୀ ସ୍କୁଲ ଆଡ଼କୁ ଆଟ୍ରାକ୍ଟ କରାଯିବ ଯେ ପୁଣି ଥରେ ସେଇ ନୂଆ ଶିକ୍ଷା ବ୍ୟବସ୍ଥାରେ ଯଦି କହିବା କିଭଳି ସବୁ ସୁବିଧା ମିଳିବ? କାରଣ ଆମେ ଦେଖୁଛେ ଘରୋଇ ସ୍କୁଲରେ ଅନେକ କିଛି ସୁବିଧା ଉପଲବ୍ଧ ରହିଛି, ପିଲାଙ୍କର ପାଠପଢା, ତା ସହିତ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ, ଯୋଉଟା କି ଆମେ କହିପାରିବା କିଛିଟା ଲାକୁନା ଆମ ଭିତରେ ରହିଯାଉଛି, ଯେମିତିକି ଶିକ୍ଷକ ସଫିସିଏଣ୍ଟ ନାହାନ୍ତି, ଯେମିତି ଆପଣ ବି କହିଲେ ଅନେକ ଶିକ୍ଷକ ପଦବୀ ବର୍ତ୍ତମାନ ପୂରଣ କରାଯାଉଛି। ତ ତାକୁ କିଭଳି ମେଣ୍ଟେନ କରାଯିବ ବା ଅଭିଭାବକ ମାନଙ୍କୁ କିଭଳି ଆୱାର କରାଯିବ, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହବନି କି ବର୍ତ୍ତମାନ ସମୟରେ?
ନିଶ୍ଚୟ ଏସବୁ ରହିଛି, ତାକୁ ବି ବର୍ତ୍ତମାନ ଆମ ସରକାରରେ ଯେମିତି ଅଭିଭାବକମାନଙ୍କୁ ସଚେତନ କରିବା ପାଇଁ ଆମେ ଜାତୀୟ ଶିକ୍ଷାନୀତି ବର୍ତ୍ତମାନ ଆସିବା ପରେ ଯେଉଁ ବି ଶିଶୁ ବାଟିକା 3ରେ ପିଲାମାନେ ପାଠ ପଢ଼ିବେ, ତା ପାଇଁ ବି ତାକୁ ବ୍ୟାପକ କରିବା ପାଇଁ କ'ଣ କ'ଣ ଆମ ସରକାରୀ ସ୍କୁଲରେ ରହୁଛି, କେଉଁ ଶିକ୍ଷଣ ପ୍ରଣାଳୀ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, ଏଥିପାଇଁ ଉତ୍ସାହିତ କରିବା ପାଇଁ ଆମର ନିପୁଣ ଓଡ଼ିଶା FLN ଯେଉଁ ଚାଲୁଛି ବର୍ତ୍ତମାନ, ସେଠି ଗଲା ପରେ ବି ପ୍ରାଥମିକ ସ୍ତରରେ ପିଲାମାନଙ୍କର ଶିକ୍ଷାଦାନରେ ପରିବର୍ତ୍ତନ ଆସିଛି। ତେଣୁ ଏସବୁ କାମ ବି ଗୋଟେ ପ୍ରକାର ଆମ ସମୟରେ ଆମ ସରକାରରେ ଆମର ଏଟାକୁ ଆମର ମୁଖ୍ୟମନ୍ତ୍ରୀ ବି ଲଞ୍ଚ କରିଥିଲେ ନିପୁଣ ଓଡ଼ିଶାକୁ, ଏବଂ ଜାତୀୟ ସ୍ତରରେ ବି ଆକୁ ଗୁରୁତ୍ୱ ଦିଆଯାଇଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ। ଏମିତି ଅନେକ ଅନେକ କିଛି ଅଛି। ବର୍ତ୍ତମାନ ଆମର ଶିକ୍ଷକମାନେ ବି ଆହୁରି ତାଙ୍କର ଦକ୍ଷତା ବୃଦ୍ଧି ପାଇଁ ଅନେକ ସମୟରେ ଆମ ଶିକ୍ଷକମାନଙ୍କୁ ବାହାରେ ବି ପଠାଇବାର, ଯେଉଁମାନେ ଆନ୍ଧ୍ରାରେ ଯିବେ, ମହୀଶୂରରେ ଯିବେ, ଏମିତି ଅନେକ ବ୍ୟବସ୍ଥା ଅଛି। ଆଉ ସେମାନଙ୍କୁ କେମିତି ଆହୁରି ଦକ୍ଷ କରାଯିବ, ତା ପାଇଁ ତାଲିମ ଦିଆଯାଇପାରିବ, ଆଉ ଶିକ୍ଷକମାନଙ୍କର କେମିତି ଡେଡିକେସନ୍ ରହିବ, ଏସବୁ ବିଷୟକୁ ବର୍ତ୍ତମାନ ଆମ ସରକାର ଗୁରୁତ୍ୱ ଦେଉଛନ୍ତି। ନିଶ୍ଚୟ ସରକାରୀ ସ୍କୁଲରେ ଆଗାମୀ ଦିନରେ ଗୋଟିଏ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ପରିବର୍ତ୍ତନ ଆସିବ ଆଉ ସମସ୍ତେ ସଚେତନ ହେବେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ନିଶ୍ଚୟ ସରକାରୀ ସ୍କୁଲକୁ ବି ଲୋକ ପ୍ରାଧାନ୍ୟ ଦେବେ ଆଉ ପ୍ରିପେୟାର କରିବେ, ଆଉ ସରକାରୀ ସ୍କୁଲରେ ପିଲାମାନଙ୍କୁ ତାଙ୍କ ପାରେଣ୍ଟସ୍ ମାନେ ପାଠ ପଢ଼ାଇବେ।
ବିଲକୁଲ ଶ୍ରୀଯୁକ୍ତ ଗଣ୍ଡ, ଆମେ ମଧ୍ୟ ଆଶା କରୁଛୁ, କାରଣ ପୂର୍ବରୁ ଲୋକମାନେ ସମସ୍ତେ ଆମେ ମଧ୍ୟ ସରକାରୀ ସ୍କୁଲରେ ପାଠ ପଢିକି ଆସିଛୁ, କିନ୍ତୁ ଏବେ ଯୋଉ ସରକାରୀ ସ୍କୁଲ ପ୍ରତି ବିମୁଖତା ଲୋକଙ୍କର ଦେଖିବାକୁ ମିଳୁଛି, ଆଶା କରିବୁ ଆପଣଙ୍କର ଏଇ ଯୋଉ ପ୍ରତିକ୍ରିୟା ବା ଯୋଉ ନୂଆ ଶିକ୍ଷା ବ୍ୟବସ୍ଥାରେ ସବୁ ସୁଧାରୁଛନ୍ତି ଆପଣ, ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସମସ୍ତ ଅଭିଭାବକ ମଧ୍ୟ ଏହାକୁ ଶୁଣନ୍ତୁ ଏବଂ ଗ୍ରହଣ କରନ୍ତୁ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଥିଲେ ଗଣଶିକ୍ଷା ମନ୍ତ୍ରୀ ଆମ ସହିତ। ଏବଂ ଯେତେବେଳେ ଶିଶୁ ବାଟିକାରେ ଯୋଉ ଆରମ୍ଭ ହେବାକୁ ଯାଉଛି, ଜାତୀୟ ଶିକ୍ଷାନୀତି ଲାଗୁ କରାହେବାକୁ ଯାଉଛି ଏପ୍ରିଲ 2 ତାରିଖରୁ, ଏବଂ ଏହି ଅନୁସାରେ ଆମେ ଦେଖିଛେ ଗତକାଲି ମନ୍ତ୍ରୀ ନିଜେ ପିଲାମାନଙ୍କ ପାଖକୁ ଗଲେ, ନଡ଼ିଆ ଦେଲେ ଏବଂ ଶିଶୁ ବାଟିକାରେ ଆସି ନିଜେ ଜଏନ୍ ହେବାକୁ ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରିଛନ୍ତି। ଏବଂ ଏହି ସରକାରଙ୍କର ପ୍ରୟାସ ଯୋଉ ରହିଛି ସମସ୍ତେ।